କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ମାଲପଡ଼ା ଗ୍ରାମରେ ପୂର୍ତ୍ତ ବିଭାଗ ଦ୍ୱାରା ଗୋଟିଏ ସୁଉଚ୍ଚ ପୋଲ ହେବା ପାଇଁ 4 କୋଟି 63 ଲକ୍ଷ ବିନିମୟରେ ଟେଣ୍ଡର ହୋଇଥିଲା। ସୁରେଶ ଅଗ୍ରୱାଲ ନାମକ କଣ୍ଟ୍ରାକ୍ଟର କାମ ପାଇ 16/9/2019ରେ କାମ ଆରମ୍ଭ ହୋଇ 15/9/20ରେ ପୋଲ କାମ ଶେଷ ହେବା କଥା। କିନ୍ତୁ ପରିତାପର ବିଷୟ, ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ପାଇଁ ଆରମ୍ଭ ହୋଇପାରିନି ଏହି କାମ। ପୁରୁଣା ପୋଲ ଭାଙ୍ଗି ଯାଇଥିବାରୁ ଗୋଟିଏ ଅସ୍ଥାୟୀ ପୋଲ ଅତି ନିମ୍ନମାନର ହୋଇଥିବାରୁ ଗୋଟିଏ ବନ୍ୟା ଜଳ ଆସିଲେ ଭୁଶୁଡ଼ି ଯିବାର ଆଶଙ୍କା ରହିଛି, ଯାହାଫଳରେ ବହୁ ଅଞ୍ଚଳ ବିଚ୍ଛିନ୍ନ ହୋଇଯିବ। ପୂର୍ତ୍ତ ବିଭାଗ ଓ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ପାଇଁ ଅଞ୍ଚଳବାସୀଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। କଳାହାଣ୍ଡିରୁ ବିଶ୍ୱରଞ୍ଜନ ପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍ ଓଡ଼ିଶା।
ମୋର ପରିଚୟ ଉତ୍କଳ ବେହେରା ଆଜ୍ଞା, ଗୋଡ଼ଛେଣ୍ଡିଆ ପଞ୍ଚାୟତ, ଜୁନାଗଡ଼ ବ୍ଲକ, ଖୁରସେଲଗୁଡ଼ା ମୋର ଗାଁ ଆଜ୍ଞା। ଆଜ୍ଞା, ପୋଲଟା 2 ବର୍ଷ ହେଲା ଟେଣ୍ଡର ହେଲା ବୋଲିକରି କହୁଛନ୍। ସେଟା 4 କୋଟି ପ୍ଲସ୍ର ଟେଣ୍ଡର ଆଜ୍ଞା। ହେଲେ ଯେନ୍ କାମ ହଉଛେ, ଏକଦମ ନ୍ୟୁନମାନର କାମ ହେଇଛେ ଆଜ୍ଞା। ହେଲେ ପୋଲ ତ ଭାଙ୍ଗେଇ ସେ ଭଙ୍ଗେଇ ଏକା ଦିଆଗଲା। ଯେନ୍ ରାସ୍ତା ଥିଲା, କମ୍ ସେ କମ୍ ଜନଜୀବନ ଆରାମରେ ଆମେ ଯାଇ ଆସି ପାରୁଥିନୁ। ହେଲେ ଏବେ ଯେନ୍ ବାଇପାସ୍ ରାସ୍ତା ଯେନ୍ କରେଇଛନ୍, ହେଲେ ସେଟା ବର୍ଷେ ହେଲା କାମ ହେଇଛେ ଆଜ୍ଞା। ଆଜ୍ 15 ଦିନ କାମ ବେଲେ ବନ୍ଦ ହେଲେ ଗୋଟେ ଦିନ କାମ ହଉଛେ ଆଜ୍ଞା। ହେଲେ ଯେନ୍ କାମ ହଉଛେ, ସେଟା ବି ନ୍ୟୁନମାନର କାମ ହେଇଛେ। ଗୋଟେ ବଢ଼ି ଯଦି ଆସଲା, ପୁରା ବିଚ୍ଛିନ୍ନ ହେଇଯିବା ଆଜ୍ଞା ଆମର ଇ ପୁରା ଇ। ହେଲେ ଆଉ ଗୋଟେ ସବୁଠୁ ବଡ଼ ଜିନିଷ ଆଜ୍ଞା, କୋଭିଡ଼ର ଲାଗି ଏବେ ଆମେ ଭ୍ୟାକ୍ସିନ୍ ନେବା ଲାଗି ଆମେ ଚାରବାହାଲ ଯାଉଛୁଁ। ଆମେ ଇଆଡ଼ୁ ସିଧା ରାସ୍ତାରେ ଗଲେ ଆଜ୍ଞା ଆମକେ 8 କିଲୋମିଟର ପଡ଼ୁଛେ, ଆଉ ବୁଲିକରି ଗଲେ ସାର୍ ଆମକେ 23 କିଲୋମିଟର ଯିବାକେ ପଡ଼ୁଛେ। ଆମେ ସବୁଠୁ ବଡ଼ ଆମେ ଚାରବାଲ ଆଉ ମୋଟେ ରୂପରେ ଆମେ ଡିପେଣ୍ଡେଡ଼ ଖୁରସେଲଗୁଡ଼ା। ହାରାହୁରି ଆମର 15 ଖଣ୍ଡ ଗାଁ ଆମେ ଇ ବାଟେ ସମସ୍ତେ ଆମେ ନିର୍ଭର କରୁଛୁ ସେ ରାସ୍ତା ଉପରେ। ହେଲେ ଆଜ୍ଞା, ଇ କାମ ଯେନ୍ ନିୟମମାନର କାମ ହଉଛେ, ଅନୁରୋଧ କରୁଛୁ ଆମେ ପ୍ରଶାସନକେ, ଯଦି ଆମର କଥା ଯଦି କିଛି ବି ନେଇ ଶୁଣବେ, ଆଗାମୀ ଦିନରେ ଆମେ ଆନ୍ଦୋଳନ କର୍ମୁ ଆଜ୍ଞା ନିଶ୍ଚୟ। ଏଇଟା କିଛି କହିବାର କିଛି ନାହିଁ।
ଏ ସନତ ବେହେରା, ଖୁରସେଲଗୁଡ଼ା। ଏଇ ବ୍ରିଜ୍ ହଉଛେ ଆମର ଆକ୍ଚୁଆଲି ଧର୍ମଗଡ଼ରୁ ଆମର ଗୋଟେ ଆସୁଛେ ମେନ୍ ରାସ୍ତା। ଏଥିରେ ଆମେ କଲମପୁର ଯାଉଛୁଁ, ଥୁଆମୂଲ ରାମପୁରକେ ଗୋଟେ ଆମର ଯାତାୟାତ ପାଇଁ ସୁବିଧା ଅଛେ। ଇଆଡ଼େ ଜୁନାଗଡ଼ ପାଇଁ ବି ଆମର ପୁରା ମେନ୍ ରାସ୍ତା ହେ। ଏଇଟା PWD ରାସ୍ତା। ଇତାର ଯଦି ବ୍ରିଜ୍ କାମଟା ଆସିଛେ, ତାର ବ୍ୟୟ ଅଟକଲ ବହୁତ 4 କୋଟି ପାଖାପାଖି ଅଛେ। କିନ୍ତୁ ଏକ ବର୍ଷ ହେଲା ନା କାମ ଆରମ୍ଭ ହେଇକରି, କିନ୍ତୁ ଠିକାଦାର କିଛି ନେଇ କରବାର୍। ତାର ଗୋଟେ ଡାଇଭରସନ୍ ରାସ୍ତା ଯେନ୍ ଅଛେ, ତାକେ ମଧ୍ୟ ନିମ୍ନ ଧରଣର କରିଛନ୍, ଯେନ୍ଟାକି ଗୋଟେ ବର୍ଷା ହେଲା ବଢ଼ି ବୁଡ଼ା ହେଲେ ରାସ୍ତା ବିଚ୍ଛିନ୍ନ ହେଇଯିବା, ଆମକେ ପୁରା ଜନଜୀବନକେ ପୁରା ଯାତାୟାତ ପାଇଁ ବହୁତ ଅସୁବିଧା ହେବା। ଏଣୁ ପ୍ରଶାସନକେ ଆମେ ଜଣାଉଛୁ ଯେ ଅତି ଶୀଘ୍ର ତାର ଗୋଟେ କିଛି ପଦକ୍ଷେପ ନିଅନ୍।
ତ କଥା ହେଇଥିଲେ ସାର୍ଙ୍କ ସହିତ, ସରିଯିବ ଆଉ ଜଲ୍ଦି। ଆଉ ଅଲରେଡ଼ି ଡିଜାଇନ୍ ଫିଜାଇନ୍ ହେଲାଣି, ସରିଯିବ।
କେତେ ସରିବ ଏଇଟା?
ଆଉ 4-5 ମାସ ଭିତରେ, କାରଣ ଡିଜାଇନ୍ ଆମର ସବୁ ପଳେଇ ଆସିଲାଣି, ହେଇଯିବ।
ଆଜ୍ଞା।